ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ମହାମାରୀ କରୋନା ଯୋଗୁଁ ରାଜ୍ୟ ସାରା ଲକଡାଉନ୍ ଥିବା ଯୋଗୁଁ ଗରିବ, ଖଟିଖିଆ, ଅସହାୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଲକ୍ଷ୍ୟ କରି ବାଲେଶ୍ୱର ସହରସ୍ଥିତ ଛଣପୁରରେ ଥିବା ବୀର ବଜରଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଶୁଭସ୍ମିତା ଦାସଙ୍କ ସମେତ ପଦ୍ମିନୀ ମୁର୍ମୁ, ସାବିତ୍ରୀ ଦାସ, ମମତା ସିଂ, ରୁକ୍ମିଣୀ ମୁର୍ମୁ, ଛବି ସିଂ ପ୍ରମୁଖ 30 ଜଣ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଶୁଭସ୍ମିତା ଦାସ।
ଇଏ
ବୀର ବଜରଙ୍ଗ SHG। ସବୁଦିନ ଆମର ମାନେ ଖାଦ୍ୟର ଇଏଟା ଚେଞ୍ଜ ହେଉଛୁ। ତେଣୁକରି ଆଇଁଷ ବାର ଆମିଷ ଦିଆହେଉଛୁ, ନିରାମିଷ ବାର ନିରାମିଷ ଦିଆହେଉଛୁ। ଆମେ ଆମ ସକ୍ଷମ ଅନୁସାରେ ଯେତିକି ପାରୁଛୁ ଦେଉଛୁ, ଆଉ ପେଟ ପୁରା ଖାଦ୍ୟ ଦିଆହେଉଛୁ।
ଆଉ କ'ଣ?
ସେମାନଙ୍କୁ କେମିତି ମାସ୍କ ପିନ୍ଧିବେ, କେତେ ଘଣ୍ଟାକୁ ଥରେ ହାତ ଧୋଇବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ନିଜେ ବୁଝିବା ସତ୍ତ୍ୱେ ବି ଅନ୍ୟକୁ ବୁଝାଇବେ, ନିଜେ ବୁଝିକି ଅନ୍ୟକୁ ବୁଝାଇବେ, ସେଟା ବି ପ୍ରଥମ କାରଣ। ଆଉ ସମସ୍ତଙ୍କୁ କେତେବେଳେ ହାତ ଧୋଇକି ସବୁବେଳେ ଖାଇବା ପାଇଁ ସଚେତନ କରାହେଉଛୁ। ଯେତେବେଳେ ଭାତ ଦିଆହେଉଛି, ସେତେବେଳେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭାତ ଦେଉଛୁ। ଆଉ କେତେ ଜଣ ଖାଉଛନ୍ତି ବି, ଆଉ ସମସ୍ତଙ୍କୁ ଖାଇତେ ଏଠି ଦିଆହେଉନି, କାରଣ ଗ୍ୟାଦରିଂ ହେଇଯିବ, ଭିଡ଼ ହେଇଯିବ। ସେଥିପାଇଁ ସମସ୍ତଙ୍କୁ କେତେ ଜଣଙ୍କୁ ଦିଆହେଉଛି ଘରକୁ ନେଇଯିବ, କେତେ ଜଣ ଏଇଠି ଯେଉଁମାନେ ଯାଇପାରୁନାହାନ୍ତି ଏଇଠି ଖାଉଛନ୍ତି। ଆମେ ତ 14 ଏପ୍ରିଲ ଯାଏଁ ଶୁଣିଥିଲୁ ଚାଲିବ ବୋଲି, ତାପରେ ଯଦି ବଢ଼ିବ ତାପରେ 30 ତାରିଖ ହେଲେ ଆମେ 30 ତାରିଖ ଦେବୁ, ଆଉ ଯେତେ ପର୍ଯ୍ୟନ୍ତ ଚାଲିଥିବ ଆମେ ଦେବୁ।